ଭାରତଠାରୁ ମ୍ୟାଚ୍ ହାରିବା ପରେ ନେପାଳର ଅଧିନାୟକ ରୋହିତ କହିଲେ, ଭାରତ ପାଖରୁ ଜିତିବା ଆମର ଔକାତ ନାହିଁ। ହଁ ଫ୍ରେଣ୍ଡସ୍, ଏସିଆ କପ୍ର ପଞ୍ଚମ ମ୍ୟାଚ୍ ନେପାଳ ଓ ଭାରତ ମଧ୍ୟରେ ହୋଇଥିଲା, ଯେଉଁଥିରେ ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ, ଯାହାଫଳରେ ନେପାଳ ଟିମ୍ 230 ରନ୍ କରି ଅଲ୍ ଆଉଟ୍ ହୋଇଥିଲା ଓ ଭାରତକୁ 231 ରନ୍ର ଟାର୍ଗେଟ୍ ଦେଇଥିଲା। କିନ୍ତୁ ଦ୍ୱିତୀୟ ଇନିଂସରେ ବର୍ଷା କାରଣରୁ ମ୍ୟାଚ୍କୁ 23 ଓଭର କରାଯାଇଥିଲା, ଯେଉଁଥିରେ ଭାରତକୁ ଜିତିବା ପାଇଁ 145 ରନ୍ ଆବଶ୍ୟକ ହେଉଥାଏ। କିନ୍ତୁ ରୋହିତ ଶର୍ମା 74 ଓ ଶୁଭମନ ଗିଲ୍ 67 ରନ୍ କରି ଭାରତକୁ ଏସିଆ କପ୍ରେ ପ୍ରଥମ ବିଜୟ ଭେଟି ଦେଇଥିଲେ। କିନ୍ତୁ ମ୍ୟାଚ୍ ଶେଷ ହେବା ପରେ ଯେତେବେଳେ ନେପାଳର ଅଧିନାୟକ ରୋହିତକୁ ପ୍ରଶ୍ନ କରାଗଲା କି ମ୍ୟାଚ୍ ହାରି ଆପଣଙ୍କୁ କିପରି ଲାଗୁଛି, ସେ ଏହାର ଉତ୍ତରରେ କହିଥିଲେ କି ଭାରତ ପାଖରୁ ଜିତିବା ଆମର ଔକାତ ନାହିଁ। ଆମେ ମ୍ୟାଚ୍ ଜିତୁ କି ହାରୁ ସେଥିରେ କିଛି ନାହିଁ, କିନ୍ତୁ ଭାରତୀୟ ଟିମ୍ ସାମ୍ନାରେ ଆମେ 48 ଓଭର ଧରି ବ୍ୟାଟିଂ କରିଥିଲୁ, ତାହା ଆମ ପାଇଁ ଖୁସିର କଥା। ସାଙ୍ଗମାନେ, ନେପାଳର କ୍ୟାପ୍ଟେନ୍ ରୋହିତ ଯାହା କହିଛନ୍ତି, କ'ଣ ସେ ଠିକ୍ କହିଛନ୍ତି? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।